ସମଲେଶ୍ବରୀ ମନ୍ଦିର ୨୧ ଦିନ ପରେ ଖୋଲିଲା। କୋଭିଡ ନିୟମ ମାନି ଭକ୍ତ କଲେ ଦର୍ଶନ। ଦୀର୍ଘ ୨୧ ଦିନର ବ୍ୟବଧାନ ପରେ ଆଜି ସମଲେଶ୍ବରୀ ମନ୍ଦିର ସାଧାରଣ ଦର୍ଶନ ପାଇଁ ଖୋଲାଯାଇଛି। ସମ୍ବଲପୁର ଜିଲ୍ଲା ପ୍ରଶାସନର ନିଷ୍ପତ୍ତି ଅନୁଯାୟୀ କୋଭିଡ କଟକଣା ନିୟମ ପାଳନ ସହ ଆଜି ସକାଳ ୬ଟାରୁ ଦିନ ୧୧ଟା ୩୦ ଓ ଦିନ ୧ଟାରୁ ସଂଧ୍ୟା ୭ଟା ୩୦ ପର୍ଯ୍ୟନ୍ତ ସାଧାରଣ ଭକ୍ତଙ୍କ ଦର୍ଶନ ନିମନ୍ତେ ମନ୍ଦିର ଖୋଲା ରହିଥିଲା। ଦୀର୍ଘ ଦିନର ବ୍ୟବଧାନ ପରେ ମନ୍ଦିର ଖୋଲିଥିବାରୁ ଆଜି ଭକ୍ତମାନେ ମା ସମଲେଶ୍ୱରୀଙ୍କ ଦର୍ଶନ କରିଛନ୍ତି। ତେବେ ମନ୍ଦିର ବିଶୋଧନ ଓ ସଫେଇ ପାଇଁ ପ୍ରତି ଗୁରୁବାର ଦିନ ଦର୍ଶନ ବନ୍ଦ ରହିବ ଓ ସାଧାରଣ ଭକ୍ତଙ୍କୁ ମନ୍ଦିର ପ୍ରବେଶ ପାଇଁ ଅନୁମତି ଦିଆଯିବ ନାହିଁ ବୋଲି ସମଲେଶ୍ୱରୀ ମନ୍ଦିର ମୁଖ୍ୟ ପୂଜକ ଅମ୍ବିକା ରାୟ ସୂଚନା ଦେଇଛନ୍ତି। ସମ୍ବଲପୁରରୁ ସରୋଜ ମେହେରଙ୍କ ରିପୋର୍ଟ, AKN news.